छोटा भाई लवर, बड़ा भाई कवर। कौन है?
खड़ूस मुच्छें।
चलो चलो चलो। एक्सेस की पिकअप ने तेरा ब्रेकअप बचा लिया।
और इसकी माइलेज ने मेरा long distance romance।
All new Suzuki Access, pickup भी माइलेज भी शानदार क्वालिटी के साथ।
କୋରାପୁଟ ଭିଜିଲାନ୍ସ ଡିଭିଜନ ଗତ 5 ତାରିଖରେ ମାଲକାନଗିରିର PD watershed, deputy director soil conservation ଶାନ୍ତନୁ କୁମାର ମହାପାତ୍ର, ଯିଏକି ମାଲକାନଗିରି ପୋଷ୍ଟିଂ ଏବଂ ଜୟପୁରରେ ସେ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ଖବର ପାଇକରି ଆମର DSP Malkangiri Shri Sadananda ପାଣିକୁ ଇନକ୍ୱାରି ଦିଆଯାଇଥିଲା। ଡାଇରେକ୍ଟର ଭିଜିଲାନ୍ସ ଓଡ଼ିଶାଙ୍କ ନିର୍ଦ୍ଦେଶ ମତେ ସେ ଇନକ୍ୱାରି କରିକିରି ଗତ 5 ତାରିଖରେ କୋର୍ଟରୁ, ଭିଜିଲାନ୍ସ କୋର୍ଟରୁ, ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଜୟପୁରରୁ ୱାରେଣ୍ଟ ଆଣିକିରି ସର୍ଚ୍ଚ କରାହେଇଥିଲା। ଟୋଟାଲ୍ 10ଟା ଟିମ୍ ଆମର ଗଠନ ହେଇଥିଲା। ସେମାନେ ବିଭିନ୍ନ ଜାଗାରେ ସର୍ଚ୍ଚ କରିକିରି ତାଙ୍କର ଆସେଟ୍ ଏକ୍ସପେଣ୍ଡିଚର, ଆସେଟ୍ ଉପରେ ସବୁ ମାନେ ତଦନ୍ତ କରିକି ଜାଣିବାକୁ ପାଇଲେ ଯେ ଟୋଟାଲ୍ ସିଏ ତାଙ୍କ ଲାଇଫ୍ରେ, ତାଙ୍କର ସେ 95 ମସିହାରେ ଚାକିରିରେ ଯୋଗ ଦେଇଥିଲେ। 2024 ମସିହା ଭିତରେ ସିଏ ତାଙ୍କର ଟୋଟାଲ୍ ସମ୍ପତ୍ତି 4,92,47,432 ଟଙ୍କା ମାନେ ତାଙ୍କର ଟୋଟାଲ୍ ସମ୍ପତ୍ତିର ଆକଳନ କରାଗଲା। ସେଥିରୁ 4,46,022,598 ଟଙ୍କା, 4,46,022, 4,46,22,598 ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ବୋଲି ଆମେ ଜାଣିବାକୁ ପାଇଲୁ, ଯାହାକି 413%, 414% ହେଉଛି ତାଙ୍କର ଟୋଟାଲ୍ ଆୟର। ସେ ଉପରେ ଏକ କେସ୍ କରିକି ଆମେ ତଦନ୍ତ କରୁଛୁ।
ସାର୍, ଆଉ କ'ଣ କ'ଣ ବାହାରିଛି ତାଙ୍କର?
ତାଙ୍କର ଟୋଟାଲ୍ ଘରୁ ଆଉ ବ୍ୟାଙ୍କ ଲକରରୁ ଟୋଟାଲ୍ 2 କୋଟି ଟଙ୍କା ବାହାରିଛି। ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 91 ଲକ୍ଷ ଟଙ୍କା ଡିପୋଜିଟ୍ ଅଛି ତାଙ୍କର ୱାଇଫ୍ଙ୍କର। ଆଉ ହାଉସ୍ ହୋଲ୍ଡ ଆର୍ଟିକିଲ୍ସ ପ୍ରାୟ 1 କୋଟି ଟଙ୍କାର ବାହାରିଛି ତାଙ୍କ ଘରୁ। ଏସବୁ ମିଶିକି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇ ଅଭିଯୋଗରେ ଆମେ କେସ୍ ରେଜିଷ୍ଟ୍ରି କରିଛୁ। ଆଜି ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି। ଆମର DSP Abhay Pradhan, DSP headquarter investigation କରୁଛନ୍ତି। ଟୋଟାଲ୍ ତାଙ୍କର ଇମୁଭେବଲ୍ ପ୍ରପର୍ଟି ଥିଲା, ଇମୁଭେବଲ୍ ପ୍ରପର୍ଟି ଆଉ ମୁଭେବଲ୍ ପ୍ରପର୍ଟି ମିଶିକି ଟୋଟାଲ୍ ହେଲା ତାଙ୍କର 4,92,47,432 ଟଙ୍କା। ତାଙ୍କର ଇନକମ୍ ଥିଲା 1,07,87,436 ଟଙ୍କା। ଆଉ ଆୟ ବହିର୍ଭୂତ ସମ୍ପତ୍ତି ହେଉଛି ତାଙ୍କର 4,46,22,598 ଟଙ୍କା, ଯାହାକି 414% of his total income.
Sir, ଯେଉଁ
Shri ଶାନ୍ତନୁ କୁମାର ମହାପାତ୍ର, PD ୱାଟରସେଡ୍ Malkangiri, ତାଙ୍କର ଅଫିସ୍ ସହଯୋଗୀ ଚାରିଜଣ, ତିନି ଜଣ ଲୋକ, ଯେ ତାଙ୍କ ନାଁ ହେଉଛି, ଜଣେ ହେଉଛି ବିନୋଦ, ଜଣେ ହେଉଛି ବିଶ୍ୱଜିତ ମଣ୍ଡଳ, ଯିଏକି ଡାଟା ଏଣ୍ଟ୍ରି ଅପରେଟର, ଆଉ ମୋହନ ମଣ୍ଡଳ, assistant agriculture engineer, office of PDD Malkangiri, ଆଉ ଅମିୟକାନ୍ତ ସାହୁ ଜଣେ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍, ଆଉ ଜଣେ ଜଗନ୍ନାଥ ପ୍ରସାଦ ଗଞ୍ଜାମରେ, ଯିଏକି ଜଗନ୍ନାଥ ପ୍ରସାଦ ଗଞ୍ଜାମରେ ସିଏ 1916 ମସିହାରେ ସେ ପୋଷ୍ଟିଂ ଥିଲେ ଆମର ମହାପାତ୍ର ବାବୁ। ସିଏ ତାଙ୍କର ଜଣେ ଲୋକ, ପ୍ରାଇଭେଟ୍ ଲୋକ ସାଙ୍ଗରେ ତାଙ୍କର ସମ୍ପର୍କ ରଖିକି ସେ ସବୁ ବିଭିନ୍ନ ସୂତ୍ରରୁ ତାଙ୍କର ମାନେ ଇଲିଗାଲ ମନି ସଂଗ୍ରହ କରୁଥିଲେ। ଆଉ ଲକ୍ଷାଧିକ ଟଙ୍କା ଏବଂ କେତେ ଜଣଙ୍କ ପାଖରୁ କୋଟିଏ ଟଙ୍କା, କୋଟିଏରୁ ଅଧିକ ଟଙ୍କା ମଧ୍ୟ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛନ୍ତି ଏଇ ଲୋକମାନେ। ତାଙ୍କର ଅଫିସର ତିନି ଜଣ ଷ୍ଟାଫ୍ ଆଉ ଏଇ ଆମର ଅମିୟକାନ୍ତ ସାହୁ ଜଣେ ପ୍ରାଇଭେଟ୍ ଷ୍ଟାଫ୍, ଏ ଅଲେଖ ପ୍ରଧାନ ଜଣେ ପ୍ରାଇଭେଟ୍ ଲୋକ, ଜଗନ୍ନାଥ ପ୍ରସାଦର ପ୍ରାୟ ଲକ୍ଷାଧିକ ଟଙ୍କା ଏବଂ କେତେ କ୍ଷେତ୍ରରେ କୋଟିଏ ଟଙ୍କାରୁ ଅଧିକ ମଧ୍ୟ ସେମାନେ ଟ୍ରାନ୍ସଫର୍ କରିଛନ୍ତି। ଏଇଟା ତ ଇଲିଗାଲ ମନି, ଯାହାକି ଆମର ତଦନ୍ତ ସାପେକ୍ଷ ଅଛି।
ସାର୍, ଏ ପଇସା
ଇଲିଗାଲ ମନି ସେ କେଉଁଠୁ ସୋର୍ସ, ସେ ତ ସାଟିସ୍ଫାକ୍ଟରି ଆନ୍ସର୍ ଦେଇପାରିଲେ ନାହିଁ, ଏ ଟଙ୍କା କେଉଁଠୁ ଆଣିଲେ ସିଏ। ଆମ ତଦନ୍ତ ଚାଲୁ ରହିଛି।
ସାର୍, ଡାଇରେକ୍ଟ।
ସାର୍, ଯେଉଁ ମନରେଗା
ଆମେ ତ ତଦନ୍ତ କରୁଛୁ, ଯେତିକି ସବୁ ଡକ୍ୟୁମେଣ୍ଟ ମିଳିଛି ଆମେ ତଦନ୍ତ କରୁଛୁ। ତଦନ୍ତ କଲେ
କାର୍ଡ଼ ମାଧ୍ୟମରେ କିଛି ଆକାଉଣ୍ଟସ୍ ରହୁଛି କି ସାର୍ ହିତାଧିକାରୀ ମାନଙ୍କର?
ସାର୍, ଭୁବନେଶ୍ୱର ଲକରରୁ କିଛି ତଥ୍ୟ ମିଳିଛି ସାର୍?
ହଁ, ଭୁବନେଶ୍ୱର ଲକରରୁ 2 କୋଟି 2 ଲକ୍ଷ ଟଙ୍କା ମିଳିଛି ଆମକୁ। ଆଉ କିଛି କରିନୁ। ତାଙ୍କର ଯଦି ତାଙ୍କର ତ ଅଫିସିଆଲ ଡ୍ୟୁଟିରେ ସେ ଆସୁଥିବେ, ଇନ୍ସପେକ୍ସନ୍ ଥିବ କି କ'ଣ ଥିବ, ଆମେ ଜାଣିନୁ ସେ ବିଷୟରେ କିଛି। ସେ ସାଟିସ୍ଫାକ୍ଟରି ଆନ୍ସର୍ କିଛି ଦେଇପାରିଲେନି, ତେଣୁ ଆମେ ତାଙ୍କୁ ଆରେଷ୍ଟ କରିଛୁ, ଯେଉଁଟାକି ତାଙ୍କର ଆୟ ବହିର୍ଭୂତ ଥିଲା।
ସାର୍, ତାଙ୍କ ସହିତ
ମାନେ କିଛି କିଛି ଲୋକ ଲକ୍ଷାଧିକ ଟଙ୍କା ଆଉ କିଛି ଲୋକ କୋଟିଏ ଟଙ୍କାରୁ ମଧ୍ୟ ଅଧିକା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛନ୍ତି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଛନ୍ତି ସବୁ। ତେଣୁ ଟୋଟାଲ୍ 414% ହେଉଛି ତାଙ୍କ ଇନକମ୍ର ଆୟ ବହିର୍ଭୂତ ହେଉଛି।
ଯେଉଁମାନେ ଗିରଫ ଆୟରୁ ଅଧିକ ଆୟ।
Thank.